ଆପଣ ଯାଆନ୍ତୁ, ମୁଁ ନିଜେ ପଳେଇଯିବି।
ମୁଁ କଥା ହଉଛି ନା ଶ୍ୟାମଳୀ, ମୁଁ କଥା ହଉଛି ନା ମୋ ମାମାଙ୍କ ସହିତ, କାହିଁକି ମଝିରେ ଆପଣ କଥାବାର୍ତ୍ତା କରୁଛନ୍ତି? ଠିକ ଅଛି ବାବା, ତମେ ତାହେଲେ ତମେ ମାମାଙ୍କୁ ନେଇକି ଘରକୁ ଯାଅ, ମୁଁ ଅନ୍ୟ ଗାଡ଼ିରେ ଆସୁଛି।
ଅନି।
ନା ଅପରାଜିତା, ଶୁଣ, ବହୁତ ରାତି ହେଲାଣି। ଯଦି କିଛି କଥା କହିବାର ଥାଏ ଘରେ ଯାଇ କହିବ, ଏଠି ଆଉ କିଛି କଥା ନାହିଁ। ଅନି, ତମମାନେ ଆସ, ଆମେ ଯାଉଛୁ। ଅପରାଜିତା, ପ୍ଲିଜ ଗାଡ଼ିରେ ବସ। ଅପରାଜିତା, ଗାଡ଼ିରେ ବସ, ମୁଁ କହୁଛି କିଛି କଥା ଥିଲେ ଘରେ ଯାଇ କଥା ହବ। ଚାଲ, ତମମାନେ ଆସ।
ଭଗବାନ, ଇଏ କ'ଣ ହେଲା?
ଅପରାଜିତା, ବୁଝିବାକୁ ଚେଷ୍ଟା କର, ସବୁବେଳେ ସିଚୁଏସନ କଣ୍ଟ୍ରୋଲ ଭିତରେ ନଥାଏ।
ତା ବୋଲି ମୋ ପୁଅଟା ବଦଳିଯିବ ସୂର୍ଯ୍ୟ? ଏତେ ଶୀଘ୍ର ବଦଳିଯିବନି? ମୁଁ ମୋ ପୁଅକୁ ତ ଚିହ୍ନି ପାରୁନି ସୂର୍ଯ୍ୟ। ସିଏ ଶ୍ୟାମଳୀ କୋଳରେ ମୁଣ୍ଡ ରଖି ଶୋଇଥିଲା। ମୁଁ ତ ଭାବି ପାରୁନି।
କି ପରିସ୍ଥିତିରେ କ'ଣ ଘଟିଥିଲା, ଅନି କ'ଣ କରିଥିଲା, କ'ଣ କରିବାକୁ ବାଧ୍ୟ ହେଲା, କିଛି ନ ଜାଣି କୌଣସି ସିଦ୍ଧାନ୍ତରେ ପହଞ୍ଚିଯିବାଟା ଠିକ୍ କଥା ନୁହଁ।
ତମେ ବୁଝିପାରୁନ ସୂର୍ଯ୍ୟ, ସେ ଝିଅଟା ତା ଖେଳ ପୁଣି ଆରମ୍ଭ କରିଦେଇଛି, ତମେ ଦେଖିପାରୁନ? ମୁଁ ଯେତେବେଳେ କହିଲି ସିଏ ଗଲେ ମୁଁ ଗାଡ଼ିରେ ଯିବିନି, ତମେ ଦେଖିଲ ଅନି ବି ଗାଡ଼ିରେ ବସିଲାନି, ସେଇଠି ଛିଡ଼ା ହେଇ ରହିଲା। ତମେ ଭାବି ପାରୁଛ ଏଇଟା?
ତମ କଥା ଅବମାନନା କରିନି ଅପରାଜିତା, ଅନି କାହିଁକି ରହିଗଲା ସେ କଥାଟା ତମେ ବୁଝିପାରୁନ। ଆରେ ଆଫ୍ଟର ଅଲ୍ ଶ୍ୟାମଳୀ ତ ଗୋଟେ ଝିଅ ନା, ଅନିର ତ ଡ୍ୟୁଟି ତାକୁ ସେଫଲି ଘରକୁ ଫେରେଇ ଆଣିବା। ତା ଛଡ଼ା ସିଏ ତମର କୌଣସି ଅମର୍ଯ୍ୟାଦା କରିବନି ବୋଲି ଶ୍ୟାମଳୀକୁ ଗାଡ଼ିରେ ବସେଇଲାନି, ବାଧ୍ୟ କରିନି ତମ ପାଖରେ ବସିବାକୁ। ଟିକେ ଥଣ୍ଡା ମୁଣ୍ଡରେ ଭାବ ଅପରାଜିତା, ପୁଅଟା ଖାଲିଟାରେ ତମେ ଭୁଲ ବୁଝନି ପ୍ଲିଜ।
ତମେ ଯାହା ବି କୁହ ନା ସୂର୍ଯ୍ୟ, ଯେତେ ପଛେ ଯୁକ୍ତି କର, ଯାହା ଦେଖିବା କଥା ମୁଁ ଭଲ ଭାବେ ଦେଖିସାରିଛି। ପୁରୁଷ ଲୋକଙ୍କ ଦୁର୍ବଳ କଥାଟା ସେ ଝିଅଟା ଭଲ ଭାବେ ଜାଣିସାରିଛି। ଏଇଟାକୁ ଆଉ ବଢ଼ା ଯାଇପାରିବନି।
ମହେଶ୍ୱର, ଭାଗ୍ୟରେ କ'ଣ ଅଛି କେଜାଣି? ମ୍ୟାଡାମ ସାର୍ଙ୍କୁ ଯେମିତି ଦୃଷ୍ଟିରେ ଦେଖୁଥିଲେ, ମତେ ସେଟା ଭଲ ଲାଗିଲାନି। ମ୍ୟାଡାମ ସାର୍ଙ୍କୁ ଭୁଲ ବୁଝିବେନି ତ? ମ୍ୟାଡାମ ଭାବିବେନି ତ ଯେ ମୁଁ ସାର୍ଙ୍କ ଜୀବନକୁ ପଶିଯାଇଛି ଆଉ ସାର୍ ତାକୁ ପ୍ରଶ୍ରୟ ଦେଉଛନ୍ତି? ଏତେ ଦିନ ପରେ ସାର୍ ଆଉ ମ୍ୟାଡାମଙ୍କ ସମ୍ପର୍କଟା ଠିକ୍ ହେଇଥିଲା, ମୋ ପାଇଁ ସେଇଟା ପୁଣି ଥରେ ଖରାପ ହେଇଯିବନି ତ? ତମେ ଦେଖୁଥିବ ପ୍ରଭୁ। ମୁଁ ବୁଝିପାରୁଛି ଭଗବାନ, ଗୋଟେ ବହୁତ ବଡ଼ ଝଡ଼ ଆସୁଛି, ମୁଁ ସମ୍ଭାଳି ପାରିବି ତ?
ଏବେ ତ ବାପା ବି ଫୋନଟା ଉଠାଉନାହାନ୍ତି। ଏତେ ରାତିରେ ଦି ଜଣ ବାହାରି ଗଲେ। ସେ ଶ୍ୟାମଳୀ ହୋଟେଲର ମାଲିକର ନମ୍ବରଟା ଚାହୁଁଥିଲେ, ପାଇଲେ କି ପାଇଲେନି ସେଇଟା ବି ଜଣା ପଡ଼ିଲାନି। ଏବେ ଏତେ ରାତିରେ ମୁଁ କାହାକୁ ଫୋନ ଲଗେଇବି?
ଏଇ ତ ବୋଉମା, ସୂର୍ଯ୍ୟ, ତମେ ଦି ଜଣ ଆସିଲ। ଅନି ବାବା ଆଉ ଶ୍ୟାମଳୀ କାହାନ୍ତି? ସେମାନଙ୍କୁ ଖୋଜି ପାଇଲ? ସେମାନେ ଠିକ ଅଛନ୍ତି ତ?
ଠିକ ଅଛନ୍ତି। ଅନି ଶ୍ୟାମଳୀକୁ ନେଇକି ଆସୁଛି।
ସେମାନେ କୋଉଠି ଥିଲେ?
ମା, ବାପା, is everything all right? ମା ଏମିତି ରାଗି ଯାଇଛନ୍ତି କାହିଁକି?
ଆରେ ସୂର୍ଯ୍ୟ, ଖରାପ କିଛି ନାହିଁ ତ? ମାନେ ବୋହୁମାର ଆଖି ମୁହଁ ଦେଖି ମତେ ତ ଭାରି ଚିନ୍ତା ହଉଛି ରେ।
ଚିନ୍ତା କଲେ ଆଉ କ'ଣ ହବ? ଯାହା ହବା କଥା ତା ତ ହେଇସାରିଛି।
ମାମା କୋଉଠି?
ରୁମରେ ଅଛନ୍ତି।
ଶ୍ୟାମଳୀ ଦିଦି, କ'ଣ ହେଇଛି କୁହ ତ? ମୁଁ ତ କିଛି ବି ବୁଝିପାରୁନି।
କଣ ହେଇଛି ଶ୍ୟାମଳୀ? ସେମାନେ ତ କିଛି ବି କହିବେନି, ତୁ ଅନ୍ତତଃ କହ।
ସବୁ ଗଣ୍ଡଗୋଳ ହେଇଯାଇଛି ଜେଜେମା, ସବୁ ଗଣ୍ଡଗୋଳ ହେଇଯାଇଛି।
ସିଏ ଗଲେ ମୁଁ ଏ ଗାଡ଼ିରେ ଯିବିନି।
ମାମା, ତାହେଲେ ସେ ଯିବେ କେମିତି ଏବେ?
ମୁଁ ଜାଣିନି ଅନି।
ଠିକ ଅଛି, ମୁଁ ଅନ୍ୟ ଗାଡ଼ିରେ ତାହେଲେ ଆସୁଛି। ମାମା, ରାଗି ଯାଇଛ? କଥା ହବନି ମୋ ସହିତ? ଆଚ୍ଛା ଠିକ ଅଛି, ମୋ ଆଡ଼କୁ ଥରେ ଟିକେ ଦେଖ ତ।
ତୁ ଏଇଟା କ'ଣ କଲୁ ଅନି? ମୁଁ କ'ଣ ସବୁ ଦେଖିଲି? ତୁ ଶ୍ୟାମଳୀ କୋଳରେ ମୁଣ୍ଡ ରଖି ଶୋଇଥିଲୁ।
ଆରେ ମାମା, ମୋ କଥା ଟିକେ ଶୁଣ, ମୁଁ କ'ଣ
ଅନି ଭାଇ, ମା ଇଏ କଣ କହୁଛନ୍ତି? ତୁ ଶ୍ୟାମଳୀ କୋଳରେ ମୁଣ୍ଡ ଦେଇକି ଶୋଇଥିଲୁ?
ଆରେ ମୋ କଥା ଟିକେ ଥରେ ଶୁଣ, କ'ଣ ହେଇଛି ଏକ୍ଜାକ୍ଟଲି? ତ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ମୁଁ ଶ୍ୟାମଳୀଙ୍କ କୋଳରେ, ଅଦ୍ଭୁତ ସବୁ ଘଟଣା। ମୁଁ ସେ ଗିଫ୍ଟଟା ଦେବା ପାଇଁ ଯାଇଥିଲୁ, ଜୋରେ ବର୍ଷା ହେଲା, ଦୋକାନ ଭିତରେ ପଶିଗଲୁ, ସଟରଟା ପଡ଼ିଗଲା। ତାପରେ ମାନେ ବର୍ଷା ଜୋରେ ହେଉଥିଲା, ବର୍ଷା ପାଣି ପଡୁଥିଲା, ସେଥିପାଇଁ ସଟରଟାକୁ ମୁଁ ପକେଇଦେଲି। ଆଉ ତାପରେ ଜାଣିବାକୁ ପାଇଲି ଯେ ସଟରଟା କେବଳ ବାହାର ପଟୁ ହିଁ ଖୋଲୁଛି, ଭିତରୁ ଖୋଲୁନି ସେଟା ଜମା। ସେଟା ପୁରାପୁରି ଖରାପ ହେଇଯାଇଛି। ମୋ ପକ୍ଷେ ଜାଣିବା ସେଟା ସମ୍ଭବ କହ ତ? ଆରେ ଦିନ ସାରା ପୁରା ଟାୟାର୍ଡ ହେଇଯାଇଥିଲି ମାମା, ମତେ ରେଷ୍ଟ ଦରକାର ଥିଲା, ଶୋଇବା ପାଇଁ ଚାହୁଁଥିଲି ମୁଁ ଟିକେ। ସେଇ ସମୟରେ ତକିଆ ନାହିଁ, ସେଥିପାଇଁ ଶ୍ୟାମଳୀ ତାଙ୍କର କୋଳ ଉପରେ ମୁଁ ଜଷ୍ଟ ମୁଣ୍ଡ ଦେଇଥିଲି, ତାପରେ କାଢ଼ିବାକୁ ଚାହୁଁଥିଲି, ତମେ ସମସ୍ତେ ଆସିକି ପହଞ୍ଚିଗଲ ସେଠି। ସେଥିପାଇଁ
ବିଛଣା କୋଉଠୁ ପାଇଲୁ ଅନି? ହୋଟେଲରେ ବିଛଣା କୋଉଠୁ ଆସିଲା?
ମୁଁ ସେସବୁ ଜାଣିନି ମାମା, ମୁଁ କେମିତି ଜାଣିବି କୁହ ତ ତମେ?
ତୁ ଯାଇଥିଲୁ ସେଠିକି କାହିଁକି ଅନି ଭାଇ?
ମୁଁ କ'ଣ କହୁଛି ସେତେବେଳୁ, ତୁ ଟିକେ ବୁଝିବାକୁ ତ ଚେଷ୍ଟା କର, ମୁଁ କ'ଣ କହିବାକୁ ଚେଷ୍ଟା କରୁଛି। ଗିଫ୍ଟର ରିସିପ୍ଟଟା ଦେବାକୁ ଯାଇଥିଲି, ଆଉ ସେଠି ବର୍ଷା ଜୋର ହେଉଥିଲା, ଗାଡ଼ିଟା ସେଠି ଅଟକି ଗଲା ମୋର। ମୁଁ କ'ଣ କରିବି କହ?
ଅନି, ଏସବୁ ତାର ଚକ୍ରାନ୍ତ ଅନି। ସେ ଚକ୍ରାନ୍ତ କରି କିଞ୍ଜଲକୁ ମୋ ପାଖରୁ ଛଡ଼େଇ ନେଇଛି। ସିଏ ଏବେ ତୋ ଆଡ଼କୁ ହାତ ବଢ଼େଇଛି ଅନି। ସିଏ ଜାଣି ଶୁଣି ତତେ ସେଠିକି ଡାକି ନେଇ ଯାଇଥିଲା। ହୋଟେଲ ସଟରଟା ଖରାପ ସେ ଜାଣିନଥିଲା? ସେ ସବୁ ଜାଣିଥିଲା, ତତେ କହିନି। ଅନି, ଶ୍ୟାମଳୀ ତୋର ଘନିଷ୍ଠ ହବାକୁ ଚାହୁଁଛି, ତୋ ସହିତ ସମୟ କାଟିବାକୁ ଚାହୁଁଛି, ତୋ ମନ କିଣିବାକୁ ଚାହୁଁଛି ଶ୍ୟାମଳୀ। ତୁ କାହିଁକି ତାକୁ ପ୍ରଶ୍ରୟ ଦଉଛୁ କହିଲୁ ଅନି?
ଗୋଟେ ମିନିଟ୍।
ମୁଁ ବୁଝିପାରୁନି।
ଗୋଟେ ମିନିଟ୍, ତମକୁ ସତରେ ଏମିତି ଲାଗୁଛି ମୋର ମନଟାକୁ କିଣି ନେବା ଏତେ ସହଜ? ଅନିକେତ ମଲ୍ଲିକର ମନଟା କିଣିବା ଏତେ ସହଜ ନୁହେଁ ମାମା, ଯେ ହଠାତ୍ କରିକି କିଏ ଜଣେ ଆସିବ ଆଉ ସିଏ। ମୁଁ କିଛି ଭୁଲି ଯାଇନି ମାମା, ସବୁ କଥା ମୋର ମନେ ଅଛି। ଏତେ ସହଜରେ ମୁଁ କିଛି ଭୁଲି ପାରିବିନି। ଆରେ ମୁଁ ତ ସେଠିକି ଯାଇଥିଲି, ସେ ଲୟର ଅଙ୍କଲ କହିଥିଲେ ବୋଲି ଯାଇଥିଲି, ତାଙ୍କର କଥା ଅନୁସାରେ। ମାମା, ସୁସ୍ମିତା ଅଙ୍କଲ ମତେ କହିଥିଲେ ଯାଇକି ସେଠି ତାଙ୍କ ସହିତ ଖେଳିବା ପାଇଁ, ଯେମିତିକି ପରେ ଡିଭୋର୍ସ ପାଇଁ କିଛି ପ୍ରୋବ୍ଲେମ ନ ହବ, ଲାଗିବ ଯେମିତି ଆମେ ହ୍ୟାପି କପଲ, ପରେ ତାଙ୍କୁ ଡିଭୋର୍ସ ଦେବା ପାଇଁ ସୁବିଧା ହବ। ଆଉ ମୁଁ ତ ମନରୁ ସ୍ଥିର କରିଦେଇଛି 3 ମାସ ଭିତରେ ତାଙ୍କୁ ମୁଁ ଡିଭୋର୍ସ ଦେବି। ଏ ସାମାନ୍ୟ ଛୋଟ ଘଟଣା ଗୁଡାକ ମୋ ମନକୁ ପରିବର୍ତ୍ତନ କରିଦେଇ ପାରିବନି। ସେ କିଛି କରିପାରିବନି ମାମା, ସେ କିଛି କରିପାରିବନି। ତମେ ବିଶ୍ୱାସ କର, ସେ କିଛି ବି କରିପାରିବନି, ତା ହାତରେ ନାହିଁ, ସେ କିଛି ବି କରିପାରିବନି। ଜଷ୍ଟ 3 ମାସ ତମେ ଅପେକ୍ଷା କର, ମୁଁ ତାକୁ ମୋ ଲାଇଫରୁ କେମିତି ବାହାର କରୁଛି ଦେଖ, ତମେ ଦେଖିନବ।
ଶୁଣିଲ ତ ଅନି କ'ଣ କହିଲା? ତମେ ଖାଲିଟାରେ ଡରୁଛ ଅପରାଜିତା।
ମୁଁ ଖାଲିଟାରେ ଡରୁନି ସୂର୍ଯ୍ୟ। 3 ମାସ ପରେ ଅନିତାକୁ ଡିଭୋର୍ସ ଦବ ବୋଲି ନିଶ୍ଚିନ୍ତ ହୋଇ ବସି ରହି ହବନି। 3 ମାସ ବହୁତ ସମୟ। 3 ମାସ ଭିତରେ ସେ ଝିଅଟା ବହୁତ କିଛି କରିଦେଇପାରେ, ତାକୁ ବିଶ୍ୱାସ କରିହବନି।
I agree with you ମା। ଶ୍ୟାମଳୀ କ'ଣ କରିବାକୁ ଚାହେଁ, କାହିଁକି କରିବାକୁ ଚାହେଁ ଆଉ କ'ଣ ଭାବିକି କରେ, ଆମେ ତ ସେସବୁ ବିଷୟରେ କିଛି ବି ଜାଣିପାରୁନା। ଆଉ ତାର ଜ୍ୱଳନ୍ତ ଉଦାହରଣ ହେଉଛି କିଞ୍ଜଲ। କିଞ୍ଜଲର ଆଖପାଖରେ ତ ଏତେ ସୁନ୍ଦରୀ, ଏତେ କ୍ଲାସି ଝିଅମାନେ ବୁଲୁଥିଲେ, ହେଲେ ତାଙ୍କ ପ୍ରେମରେ ତ କେବେ ପଡ଼ିନଥିଲେ। ଶ୍ୟାମଳୀ ଭିତରେ ଏମିତି କ'ଣ ଦେଖିଲା ଯେ ସେ ତା ପ୍ରେମରେ ପଡ଼ିଗଲା?
ତମକୁ କହୁଛି ମା, ସେ ଶ୍ୟାମଳୀ ଭିତରେ ଏମିତି କିଛି ଅଛି ଯୋଉଥିପାଇଁ ସେ ସେଣ୍ଟର ଅଫ୍ ଆଟ୍ରାକ୍ସନ ହେଇପାରୁଛି। ଯେମିତି କିଞ୍ଜଲ ମନରେ ଜାଗା କରିଥିଲା, କିଏ କହିପାରେ କାଲି ହୁଏତ ଅନି ଭାଇଙ୍କ ମନକୁ ସେ ଜିତି ନେଇପାରେ।
ଏକଦମ ଠିକ କଥା। ସେ ଝିଅଟା ଡେଞ୍ଜରିୟସ୍। ସିଏ ମୋ ସଂସାର ଭିତରେ ପଶି ମୋ ପୁଅମାନଙ୍କୁ ମୋଠୁ ଛଡ଼େଇ ନେବାକୁ ଚାହୁଁଛି। ନା, ଶ୍ୟାମଳୀକୁ ନେଇ ମୁଁ କୌଣସି ରିସ୍କ ନେବିନି। ସୂର୍ଯ୍ୟ, ଯାହା କରିବା କଥା ଆଜି ରାତି ଭିତରେ ହିଁ କରିବାକୁ ହବ। ଆଜି ରାତି ଭିତରେ।
ଜଗରେ ଜମାରୁ ପାଣି ନାହିଁ, ପାଣି ଟିକେ ଭର୍ତ୍ତି କରି ଆଣେ।
ଏ ଝିଅ।
ହଁ।
ବଡ଼ ବାବୁ ତମକୁ ଡାକୁଛନ୍ତି, ଅଫିସ ରୁମରେ ବସୁଛନ୍ତି ତମ ପାଇଁ।
ମତେ ଡାକୁଛନ୍ତି?
ହଁ, ଜଲ୍ଦି ଯାଅ।
ହଁ। ବଡ଼ ବାବୁ ମତେ ଡାକୁଛନ୍ତି, ସେ ପୁଣି ଏତେ ରାତିରେ? ମତେ ଡାକିଥିଲେ ବଡ଼ ବାବୁ?
ହଁ, ବସ।
ନା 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 ବଡ଼ ବାବୁ, ଆପଣ ନା ସାର୍ଙ୍କ ଉପରେ ଜମା ରାଗିବେନି। ସାର୍ଙ୍କର କିଛି ବି ଦୋଷ ନାହିଁ। ଯଦି ଶାସ୍ତି ଦେବାର ଅଛି ତାହେଲେ ମତେ ଦିଅନ୍ତୁ, ମୁଁ ସବୁ ସହିନେବି। ସାର୍ଙ୍କର କିଛି ବି ଦୋଷ ନାହିଁ।
ଶ୍ୟାମଳୀ, ମୁଁ ତମକୁ ଶାସ୍ତି ଦେବାକୁ ଡାକିନି। ତମ ପାଖରେ ମୋର ଗୋଟେ ଅନୁରୋଧ ଅଛି ଶ୍ୟାମଳୀ। ମୋ ଅନୁରୋଧ ରଖିବ ତମେ?
ଇଏ ଆପଣ କ'ଣ କହୁଛନ୍ତି ବଡ଼ ବାବୁ? ଇଏ କ'ଣ କରୁଛନ୍ତି? ଏସବୁ ମୁଁ ଦେଖିବା ବି ପାପ ଆଉ ଶୁଣିବା ବି ପାପ। ଆପଣ ମୋର ଗୁରୁଜନ, ମୋର ଅନ୍ନଦାତା ଆପଣ। ମତେ ଆପଣ ଆଦେଶ ଦିଅନ୍ତୁ, ମୁଁ ଜୀବନ ଦେଇ ସେଇଟା କରିବାକୁ ଚେଷ୍ଟା କରିବି।
ମୋ ଅନିକୁ ଛାଡ଼ି ଚାଲିଯାଅ ତମେ। ଏ ଘର ଛାଡ଼ି ଆମ ଅନିର ଜୀବନରୁ ତମକୁ ଚାଲିଯିବାକୁ ହବ।
ବଡ଼ ବାବୁ,
ଆମେ ଆମ ସନ୍ତାନକୁ ହରେଇଛୁ ଶ୍ୟାମଳୀ। ଆମ ଜୀବନଟା ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି। ଆମେ କେବଳ ବଞ୍ଚି ରହିଛୁ କାମ କରିବାକୁ ପଡୁଛି ବୋଲି। ଏବେ ଆମମାନଙ୍କର ଏ ଘରର ସାହାରା କହିଲେ ଖାଲି ଅନି ଆଉ ରୋହିଣୀ। ଅନିର ଯଦି କିଛି ହେଇଯାଏ ଶ୍ୟାମଳୀ, ଆମେ ସେଟାକୁ ଆଦୌ ସହିପାରିବୁନି। ତମେ ଚାଲିଯାଅ, ସେଇଟା ହିଁ ଆମ ସମସ୍ତଙ୍କ ପାଇଁ ଭଲ।
ତୁ ଏତେ ବୁଝୁଛୁ, ଅଥଚ ଏଇଟା ବୁଝୁନୁ ଯେ ପୁଅଟାର ମନ ତୋ ଆଡ଼କୁ ଢଳୁଛି। ଏଥର ବାକିଟା ତତେ ହିଁ ଆଗେଇ ନେବାକୁ ପଡ଼ିବ।
କ'ଣ କରିବି ମହେଶ୍ୱର? ବଡ଼ ବାବୁଙ୍କ କଥା ଶୁଣିବି ନା ଜେଜେମାଙ୍କ କଥା ଶୁଣି ଏଇ ଘରେ ରହିବି?
କ'ଣ ଏତେ ଭାବୁଛ? ଭବିଷ୍ୟତ କଥା ନେଇ ଭାବୁଛ? ଟଙ୍କା ପଇସା କଥା ଭାବୁଛ? ସେସବୁ
ନା ନା ବଡ଼ ବାବୁ, ସେସବୁ କିଛି ନୁହେଁ। ମୁଁ ଖାଲି ଭାବୁଛି ଯେ ସମସ୍ତେ ଏବେ ଜାଣିସାରିଲେଣି ମୁଁ ହେଉଛି ଏ ଘରର ବୋହୂ। ଏବେ ଯଦି ଏଇଠୁ ବାହାରି ଆଉ କୋଉଠି ଯାଇକି।
ସେଇଟା ତମେ ତମ ହିସାବରେ ହ୍ୟାଣ୍ଡେଲ କରିବ। ଏଇ ଯେମିତି ଲୋକଙ୍କ ଆଗରେ ରିଆଲିଟି ଶୋରେ ତମେ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଲ, ଠିକ୍ ସେମିତି ହିଁ କରିବ, ସେମିତି ହିଁ ଭାବିବ। ତାପରେ ତମେ କ'ଣ କହିବ ସେଇଟା ତମର କନସର୍ନ, ଆମର ନୁହେଁ। ହଁ, ଜାଣିଛି ଅନ୍ୟ କୋଉଠିକି ଯାଇ ନୂଆ ଜୀବନ ଆରମ୍ଭ କରିବାକୁ ଗଲେ ବହୁତ ଟଙ୍କା ଦରକାର। ତମେ କୁହ ଶ୍ୟାମଳୀ, ତମର କେତେ ଟଙ୍କା ଦରକାର? ମୁଁ ତମକୁ ଦେବି। ତମେ ଟଙ୍କା ନେଇ ଏ ଘର ଛାଡ଼ି ଅନ୍ୟ କୋଉଠି ଯାଇ ନୂଆ କରି ଜୀବନ ଆରମ୍ଭ କର। ଘର ଭିତରେ ନିତିଦିନିଆ ଅଶାନ୍ତି ମୋତେ ରଖେଇ ଦଉନି ଶ୍ୟାମଳୀ। ଅପରାଜିତା କାନ୍ଦି କାନ୍ଦି ଦିନ କାଟୁଛନ୍ତି। ଅନି ଜୀବନରେ ଜମା ଶାନ୍ତି ନାହିଁ।
ଘରେ ଆଦୌ ସ୍ୱାଭାବିକ ସୁଖ ମଧ୍ୟ ଫେରୁନି। ତମେ ଉଦ୍ଧାର କର ଶ୍ୟାମଳୀ। ତମେ ଏ ଘର ଛାଡ଼ି ଚାଲିଯାଅ, ପ୍ଲିଜ ଚାଲିଯାଅ।
ମୋ ପାଇଁ ଏମାନେ ସମସ୍ତେ ଏତେ ଯନ୍ତ୍ରଣା ପାଉଛନ୍ତି। ନା ନା, ବଡ଼ବାବୁଙ୍କୁ ମୁଁ ଏମିତି ଦେଖିପାରିବିନି। ନା ନା ବଡ଼ବାବୁ, ଆପଣ ଏମିତି ଜମା କୁହନ୍ତୁନି। ମୁଁ ଆପଣଙ୍କ ଜୀବନରୁ ସୁଖ, ଆନନ୍ଦ, ହସ ଏସବୁ ନେଇଯିବାକୁ ଚାହୁଁନି। ଏସବୁ ନେଇଯିବାକୁ ଆସିନି ମୁଁ। ବିଶ୍ୱାସ କରନ୍ତୁ, ମୁଁ ବହୁତ ଦିନ ଆଗରୁ ଆପଣମାନଙ୍କୁ ଛାଡ଼ିଦେଇ ଏଇଠୁ ଚାଲିଯିବାକୁ ଚାହିଁଥିଲି, କିନ୍ତୁ ସେତେବେଳେ ଆପଣମାନେ ହିଁ ମୋ ଭାଇମାନଙ୍କ ଡରରେ ମୋତେ ଯିବାକୁ ଦେଇନଥିଲେ। ଏମିତିକି ସାର୍ ବି ଯିବାକୁ ଦେଇନଥିଲେ। ଯଦି ମୁଁ ଆପଣମାନଙ୍କ ଜୀବନରୁ ଦୂରେଇ ଗଲେ ଆପଣମାନେ ଭଲରେ ବଞ୍ଚିବେ ବୋଲି ଭାବୁଛନ୍ତି, ତାହେଲେ ମୁଁ ଏଇଠୁ ଚାଲିଯିବି। ଆପଣ ହିଁ ତ ମୋତେ ଅଟକେଇଥିଲେ। ଏବେ ଯଦି ଆପଣ ମୋତେ ଏଇଠୁ ଯିବାର ଅନୁମତି ଦିଅନ୍ତି, ତାହେଲେ ମୁଁ ସତରେ ଆପଣମାନଙ୍କୁ ହଇରାଣ କରିବିନି। ମୁଁ ସତରେ ଏଇଠୁ ପଳେଇବି। ସେଥିପାଇଁ ମୁଁ ଟଙ୍କା ପଇସା ନେବିନି ବଡ଼ବାବୁ। ମୋର ଟଙ୍କା ଜମା ଦରକାର ନାହିଁ। ମୋ ବିପଦ ସମୟରେ ଆପଣ ମୋତେ ବଞ୍ଚେଇଛନ୍ତି। ସେଇଦିନଠାରୁ ମୁଁ ଆପଣଙ୍କର ଖାଲି ମଙ୍ଗଳ ହିଁ ଚାହିଁ ଆସିଛି, ଆଉ କିଛି ନୁହେଁ। ଆପଣଙ୍କ ଠାରୁ ଦୂରରେ ରହିଲେ ଯଦି ପ୍ରକୃତରେ ଆପଣଙ୍କର ମଙ୍ଗଳ ହେବ, ତାହେଲେ ସେୟା ହଉ। ମୁଁ ନିଶ୍ଚୟ ସେୟା କରିବି ବଡ଼ବାବୁ। ମୁଁ ବହୁତ ଦୂରକୁ ଚାଲିଯିବି ବଡ଼ବାବୁ। ଶ୍ୟାମଳୀ କଥା ଦଉଛି, ଏଇ ଅଭାଗିନୀର ମୁହଁ ଆପଣଙ୍କୁ ଆଉ କେବେ ବି ଦେଖିବାକୁ ପଡ଼ିବନି। କଥା ଦେଲି ମୁଁ, କଥା ଦେଲି ମୁଁ।
ତମେ ସତରେ ଚାଲିଯିବ?
ହଁ ବଡ଼ବାବୁ।
ଟଙ୍କା ନବନି?
ନା।
କିନ୍ତୁ ଖାଲି ମୁହଁରେ କହିଦେଲେ ତ ହବନି ଶ୍ୟାମଳୀ। ତମେ ଚାଲିଯିବା ପରେ ଯଦି ଆଉ କିଛି ଅଶାନ୍ତି ହୁଏ?
ହବନି ବଡ଼ବାବୁ। ମୋ ଭାଇମାନେ ଏଇ ସହରରେ ନାହାନ୍ତି। ସେମାନେ ଯେମିତି ଜାଣିପାରିବେନି ସେ ବ୍ୟବସ୍ଥା ମୁଁ ନିଶ୍ଚୟ କରିବି। ସେଇ ଦାୟିତ୍ୱ ହେଲା ମୋର।
ଭବିଷ୍ୟତର କଥା କହିବନି ଶ୍ୟାମଳୀ। ଏଥର ଆମେ କୌଣସି ଦ୍ୱନ୍ଦ୍ୱ ରଖିବାନି। ତମକୁ ଲେଖିକି ସାଇନ୍ କରି ଯିବାକୁ ପଡ଼ିବ ଯେ କୌଣସି ପ୍ରକାର ଦୁର୍ବ୍ୟବହାର କିମ୍ବା ଅପମାନ ପାଇ ତମେ ଏ ଘର ଛାଡ଼ି ଚାଲିଯାଉନ। ତମେ ଏ ଘର ଛାଡ଼ି ଚାଲିଯାଉଛ ନିଜ ଇଚ୍ଛାରେ, ନିଜ ହିସାବରେ। ଏଇ ନିଅ, ଏଥିରେ ସାଇନ୍ କରିଦିଅ।
ଏଇଟା, ଏଥିରେ କ'ଣ ଲେଖା ହେଇଛି ବଡ଼ବାବୁ?
ଏଥିରେ ଆଇନ ଅନୁଯାୟୀ ଲେଖା ହେଇଛି ଯେ ତମେ ଆମ କଥାରେ ପ୍ରଭାବିତ ହେଇ ଏ ଘରୁ ଛାଡ଼ି ଚାଲିଯାଉନ, ଯାଉଛ ନିଜ ଇଚ୍ଛାରେ, କେହି ତୁମକୁ ବାଧ୍ୟ କରିନି। ଯଦି ପରେ ତମର ଭାଇମାନେ କେବେ ଅଶାନ୍ତି କରନ୍ତି, ତେବେ ଆମେ ତାଙ୍କୁ ଦେଖେଇ ପାରିବୁ।
ମୋ ପରି ଜଣେ ସାମାନ୍ୟ ଝିଅକୁ ଏମାନେ ଏତେ ଭୟ କରୁଛନ୍ତି। ଧନ୍ୟ ଶ୍ୟାମଳୀ, ଜୀବନରେ କେବେ କାହା ଭଲ ପାଇବା ତ ପାଇନୁ, କିନ୍ତୁ ଏବେ ସମସ୍ତଙ୍କ ମନରେ ଭୟ ଆଣିଦେଇଛୁ।
ନିଜ ଠିକଣା ନିଜେ ମୁଁ ଜାଣେ ନାହିଁ, କିଏ ବା ମତେ।
ବୁଝିବ କୁହ କାହିଁ, କାହା ମନରେ କ'ଣ ଅଛି ରେ? ଏଇ ଅଚିହ୍ନା ବାଟର ଭିଡ଼ ଭିତରେ କାହାକୁ ମୁଁ ପାଇବି ଖୋଜି? ବୁଝିବ ଯିଏ ମୋ ମନର ଭାଷାରେ, ବୁଝିବ ଯିଏ ମୋ ମନର
ଏଥିରେ ଟିପ ଚିହ୍ନ ଦେଇଦିଅ, ଯେମିତି କେହି କହିପାରିବେନି ଯେ ଆମେ ତମ ସାଇନ୍ ଜାଲ କରିଛୁ ବୋଲି।
ଟାଣି ହେଇଯାଏ ପ୍ରେମର ସୁରେ, ରହିପାରେ ନା ତୁମଠୁ ଦୂରେ।
କାଲି ଭୋର ହେବା ଆଗରୁ ହିଁ ତମେ ଏ ଘର ଛାଡ଼ି ଚାଲିଯିବ। ତମେ ସେମିତି ହିଁ କଥା ଦେଇଛ। ମୁଁ ଏତେ ଇରେସ୍ପନ୍ସିବଲ୍ ନୁହେଁ ଶ୍ୟାମଳୀ। ଏଇ ଯେଉଁ ଆମାଉଣ୍ଟ ଏଠି ଅଛି, ତମର ଏ ସହରରେ ରହିବା ପାଇଁ ଯଥେଷ୍ଟ ହେବ। ତମେ ରୁମକୁ ଚାଲ। କାଲି ଭୋର ହେବା ଆଗରୁ ହିଁ ତମେ ଏ ଘର ଛାଡ଼ି ଚାଲିଯିବ। ତମେ ସେମିତି ହିଁ କଥା ଦେଇଛ।